ଭାରତ ଏବଂ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ 513 ରନ୍ର ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଦଳ ଖେଳର ଶେଷ ଦିନରେ 324 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏହି ବିଜୟ ସହିତ ଭାରତୀୟ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1.0ରେ ଆଗୁଆ ରହିଛି। ଭାରତ ଓ ବାଂଲାଦେଶ ସିରିଜର ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ଡିସେମ୍ବର 22ରୁ ବାଂଲାଦେଶର ରାଜଧାନୀ ଢାକାରେ ଖେଳାଯିବ। ତେବେ ଚେତେଶ୍ୱର ପୂଜାରା, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଏହି ଚମତ୍କାର ବିଜୟର ହିରୋ ଥିଲେ। ଚେତେଶ୍ୱର ପୂଜାରା ପ୍ରଥମ ଇନିଂସରେ ଅପରାଜିତ 102 ରନ୍ କରିଥିବା ବେଳେ ଉଭୟ ଇନିଂସକୁ ମିଶାଇ କୁଲଦୀପ ଯାଦବ 8ଟି ଓ ଅକ୍ଷର ପଟେଲ 5ଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଶୁଭମାନ ଗିଲ୍ ମଧ୍ୟ ଶତକୀୟ ଇନିଂସ କରି ବାଂଲାଦେଶକୁ ବ୍ୟାକଫୁଟରେ ରଖିବା ପାଇଁ କାର୍ଯ୍ୟ କରିଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ 404 ରନ୍ କରିଥିବା ବେଳେ ବାଂଲାଦେଶର ପ୍ରଥମ ଇନିଂସରେ 150 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଭାରତ ଦ୍ୱିତୀୟ ଇନିଂସରେ 258 ରନ୍ କରି ଇନିଂସ ଘୋଷିତ କରିଥିଲା। ତେବେ ବାଂଲାଦେଶ ଦ୍ୱିତୀୟ ଇନିଂସରେ ମାତ୍ର 324 ରନ୍ରେ ଅଲ୍ ଆଉଟ୍ ହେବା ସହ ଭାରତ ଏହି ମ୍ୟାଚ୍କୁ ଜିତି ଯାଇଥିଲା।